ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ। ଆଜି ପ୍ରବଳ ବର୍ଷା ଓ କାଲି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଆଜିର ପାଣିପାଗ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ପୂର୍ବାନୁମାନ କରାଯାଉଥିଲା ସେୟା ହେଲା। ଲମ୍ବା ପ୍ରତୀକ୍ଷା ପରେ ଶୁଖିଲା ଜମିକୁ ଭିଜାଇଛି ବର୍ଷା। ଚାଷୀ ମନରେ ଭରିଛି ଆଶା। ଉତ୍ତର ବଙ୍ଗୋପସାଗରରେ ପଶ୍ଚିମ ବାଂଲାଦେଶ ଉପକୂଳ ପାଖାପାଖି ଲଘୁଚାପ ସୃଷ୍ଟି ହୋଇଛି। ଏହି ପ୍ରଭାବରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଲଘୁଚାପ ଓଡ଼ିଶାରେ ଆହୁରି 2 ଦିନ ବର୍ଷା କରାଇବ। ତେବେ ବର୍ଷିବ କେବଳ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ। ମଙ୍ଗଳବାର ସୁଦ୍ଧା କଟକ, ଭୁବନେଶ୍ୱର, ପାରାଦୀପ, କେନ୍ଦୁଝର, ସମ୍ବଲପୁର, ଟିଟିଲାଗଡ଼, ଭବାନୀପାଟଣା, କୋରାପୁଟ, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ସେହିପରି ଆଜି ରାତିରେ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଆହୁରି ବର୍ଷା ହେବାର ଖବର ମଧ୍ୟ ମିଳିଛି। ପାଣିପାଗ ପୂର୍ବାନୁମାନ କରୁଛି ଯେ ବୁଧବାର ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର, ଅନୁଗୁଳ, ନୂଆପଡ଼ା, ସୋନପୁର, ବଲାଙ୍ଗୀରରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ବର୍ଷା ପରିମାଣ କମିବ। ରାଜ୍ୟର ଅନେକ ଜାଗାରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖରେ ବର୍ଷା କମିଯିବ। ତେବେ 9ରୁ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ସମ୍ଭାବନା ଲକ୍ଷ୍ୟ କରି ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଏସ୍ଆର୍ସି କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶନାମାରେ କୁହାଯାଇଛି, ଲଗାଣ ବର୍ଷା ତଳି ଅଞ୍ଚଳରେ ପାଣି ଜମିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ସହ ପ୍ରସ୍ତୁତ ରହିବାକୁ ମଧ୍ୟ ପଡ଼ିବ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହ ଉପକୂଳର ପବନର ବେଗ ମଧ୍ୟ ଅଧିକ ରହିବ। ତେଣୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ଆଜି ସକାଳ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା 16% କମ୍ ଥିଲା। 13ଟି ଜିଲ୍ଲାରେ ବର୍ଷା ଅଭାବ ରହିଥିଲା। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା କମ୍ ଥିବାରୁ ଚାଷ କାମ ଆଗେଇ ପାରିନି। ଏହି ବର୍ଷା ପରେ ସ୍ଥିତି ବଦଳିବା ନେଇ ଆଶା କରାଯାଉଛି। ଏଯାବତ୍ ରାଜ୍ୟର ମୌସୁମୀ ଲୁଚକାଳ ଖେଳୁଥିଲା। ତେବେ ବର୍ଷା ହେବା ପରେ ପୁରୀ ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେଇଛି। ପୁରୀ ଜିଲ୍ଲା ପିପିଲିରେ 144 ମିଲିମିଟର, ନିମାପଡ଼ାରେ 130.8 ମିଲିମିଟର, ଗୋପରେ 92 ମିଲିମିଟର ଏବଂ ସତ୍ୟବାଦୀରେ 87 ମିଲିମିଟର ବର୍ଷା ହୋଇଯାଇଛି। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ନିହାତି ଆପଣଙ୍କ ଜିଲ୍ଲା ନାଁ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ଆମେ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେଥିପାଇଁ ଆପଣ ଶୁଭ ରହୁ।